କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ସରକାରଙ୍କ 5T ଯୋଜନା ଡରାଉଛି ସରକାରୀ ଅଧିକାରୀଙ୍କୁ। ସେଥିପାଇଁ ସମସ୍ତ ସରକାରୀ ଅଫିସର ଏବେ ସଚେତନ ହୋଇଯାଇଥିବା କୁହାଯାଉଛି। ହେଲେ ଝାରସୁଗୁଡ଼ାର ଅବସ୍ଥା ଟିକେ ଅଲଗା। ଏଠାରେ କୌଣସି 5T କିମ୍ବା ଅନ୍ୟ କୌଣସି ଟିର ପ୍ରଭାବ ପଡ଼ୁନାହିଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନୂତନ ଭାବେ ନିର୍ମାଣ ହୋଇଛି 7 କୋଠା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲାର ବହୁ ଦୂରଦୂରାନ୍ତରୁ ଏଠାକୁ ରୋଗୀମାନେ ଆସନ୍ତି। ହେଲେ ରୋଗୀଙ୍କ ସହ ଆସିଥିବା ସମ୍ପର୍କୀୟଙ୍କ ପାଇଁ ଏଠାରେ ଶୌଚାଳୟର ସୁବିଧା ନାହିଁ।
ଇଏ ତ ଉଦ୍ଘାଟନ ହେଲାଣି ବର୍ଷେ ହେଇଗଲାଣି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ କିମ୍ବା ବାହାରେ ପବ୍ଲିକ୍ ଟଏଲେଟ୍ ନାହିଁ କିମ୍ବା କୌଣସି ଶୌଚାଳୟ ମଧ୍ୟ ନାହିଁ, ଯାହାକି ରୋଗୀଙ୍କ ସମ୍ପର୍କୀୟ ଗାଧୋଇବା କିମ୍ବା ଝାଡ଼ା ଯିବା, ଝାଡ଼ା ପରିସ୍ରା ଯାହା ବି ହେଉ, କିଛି ତାଙ୍କ ପାଇଁ କିଛି ସୁବିଧା ନାହିଁ।
ହସ୍ପିଟାଲକୁ ଆସୁଥିବା ହଜାର ହଜାର ରୋଗୀ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୁଅନ୍ତି। ଶୌଚାଳୟଟିଏ ନଥିବାରୁ ଲୋକେ ବାହାରେ ଝାଡ଼ା ପରିସ୍ରା ଯିବାକୁ ବାଧ୍ୟ ହେଉଛନ୍ତି। ଶୌଚାଳୟ ଠାରୁ ଟିକିଏ ଦୂରରେ ଥିବା ଛୋଟିଆ ପୋଖରୀରେ ଲୋକେ ନିଜର ନିତ୍ୟକର୍ମ ସାରନ୍ତି। ଜିଲ୍ଲାର 92% ଲୋକେ ଏହି ମେଡିକାଲ ଉପରେ ନିର୍ଭର କରନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟରେ କେତେ ପରସେଣ୍ଟ ଲୋକ ସରକାରୀ ହସ୍ପିଟାଲରେ ନିର୍ଭର କରୁଛନ୍ତି? 92% ଆଜ୍ ପର୍ ଇଏ। ଆପଣ ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଅଛି ଭୁବନେଶ୍ୱର, କଟକ, ଅର୍ବାନରେ, ଏବଂ ଆପଣ ଯେଉଁ ଫିଡ଼ବ୍ୟାକ୍ ଆସୁଛି 70ରୁ 80% ଭଲ ଆସୁଛି। ଆପଣ କାଁ ଭାଁ ଗୋଟିଏ ଗୋଟିଏ କମ୍ପ୍ଲେନ୍କୁ ନେଇକି ଯଦି କହିବେ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ଯାଇଛି, ତାହେଲେ ଆପଣ ଚାଲନ୍ତୁ ଏବେ ମୋ ପାଖ ସାଙ୍ଗରେ ହସ୍ପିଟାଲ 400-500 ଲୋକ ଝାରସୁଗୁଡ଼ା ହସ୍ପିଟାଲରେ ମଧ୍ୟ ଥିବେ।
ହେଲେ ଚିକିତ୍ସାଳୟ କରିବା ସମୟରେ କିପରି ଶୌଚାଳୟ କଥା ଭାବିଲେ ନାହିଁ ବୋଲି ଆଶ୍ଚର୍ଯ୍ୟ ଲାଗୁଛି। 5T ସଚିବ ସମସ୍ତ ଜିଲ୍ଲାର ଚିକିତ୍ସାଳୟ ବୁଲି ଦେଖୁଛନ୍ତି। ହେଲେ ଏହି ଜିଲ୍ଲାରେ ଏତେ ବଡ଼ ଅସୁବିଧା ଥିଲେ ମଧ୍ୟ ଏଥିପ୍ରତି କାହାର ନଜର ରହୁନାହିଁ ବୋଲି ପ୍ରଶ୍ନ ଉଠିଛି। ତେବେ କେବେ ଲୋକଙ୍କ ସମସ୍ୟା ସମାଧାନ ହେବ ତାକୁ ହିଁ ଅପେକ୍ଷା।
ଯେଉଁ ଜାଗାରେ ବର୍ତ୍ତମାନ ଭୋଜନର କାର୍ଯ୍ୟ ହେଉଛି, ସେଇଠି ସେଇଟା ଏକତଳ ବିଶିଷ୍ଟ ଅଛି, ତାକୁ ଆମେ ଦୁଇତଳ ବିଶିଷ୍ଟ କରିବୁ। ସମୁଦାୟ ସମସ୍ତ ସୁବିଧା ରଖିକରି ସେଠି ଆପଣଙ୍କ ଟଏଲେଟ୍ ରହିବ, ବେଡ଼୍ସ ରହିବ, କମନ୍ ରୁମ୍ ବସିବା ଫାସିଲିଟିଜ୍ ରହିବ। ଏସବୁ ବ୍ୟବସ୍ଥା ସହିତ ଆମେ ସେଠି ଯେଉଁମାନେ ରୋଗୀମାନଙ୍କର ଆଟେଣ୍ଡାଣ୍ଟସ୍ ଆସୁଛନ୍ତି, ତାଙ୍କର କମ୍ପାନିଅନ୍ ଆସୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ସୁବିଧା ସେଠି ଉପଲବ୍ଧ ହେବ ଏବଂ ସେଇଟା ହିଁ ହେବ ପେସେଣ୍ଟ ଆଟେଣ୍ଡାନ୍ସ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।